ବନ୍ଧୁଗଣ, ଆଜି ନେଇ ଆପଣଙ୍କୁ ମା ରାମଚଣ୍ଡୀଙ୍କ ମନ୍ଦିର, ଯୋଉଟା କି ଗଡ଼ମାଣତୀର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଡୁଛି। ବହୁତ ପୁରୁଣା ଭବ୍ୟ ମନ୍ଦିରଟେ। ପ୍ରଭୁ ରାମଚନ୍ଦ୍ର ବନବାସ ଟାଇମରେ ମାଙ୍କ ମନ୍ଦିର ତାଙ୍କ ଦ୍ୱାରା କରାଯାଇଥିଲା। ତେବେଠୁ ମାଙ୍କ ନାଁ ରାମଚଣ୍ଡୀ ନାଁରେ ପ୍ରସିଦ୍ଧ। ଚାଷୀ ବଳଦ ବାଘ ଖାଇବାରୁ ଚାଷୀ ମାଙ୍କ ପାଖକୁ ଯାଇକି ଦୁଃଖ ଜଣେଇଲେ। ମା କହିଲେ, ତୁ ସକାଳେ ଯା ତୋ ବିଲକୁ, ତୋ ବିଲରେ ଯିଏ ଛିଡା ହେଇଥିବ ତୁ ତାକୁ ଯୋଚିକି ଚାଷ କରିବୁ। ଆଉ ସକାଳେ ଯେମିତି ଗଲା, ଦେଖିଲା ବାଘ ଛିଡା ହେଇଛି, ବାଘକୁ ଯୋଚିକି ସେ ଚାଷ କଲା। ବାବୁ ମଉସା, ଆଜିର ଭିଡିଓଟା ଷ୍ଟାର୍ଟ ହଉଛି। ଆଇଛୁ ଆମେ ମା ରାମଚଣ୍ଡୀ ମନ୍ଦିର, ଯୋଉଟା କି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଡୁଛି। ଦେଖିପାରୁଥିବେ, ତଳଟା କିଛି ଏଇଭଳିଆ ହେଇଛି। ଆଉ ଖୁବ ବାହାଘର, ରିଙ୍ଗ ସେରିମନି, ଭୋଜି ଭାତ ବି ଚାଲିଛି। ଏଇ ମୋ ନାନୀ ଲକି ଆଉ ତା ମମି ତଳୁ ଭୋଗ ନେଇ ଚାଲିଲୁ ଆମେ ମାଙ୍କ ଦର୍ଶନ ପାଇଁ। ଭାଇ, ମୋ ଜାଗାଟି ଅତି ସୁନ୍ଦର ହେଇଛି। ଜାଣିବାକୁ ପାଇଲି ମାଙ୍କୁ ଏଠି ଯିଏ ଯାହା ବି ମାଗୁଛି, ସମସ୍ତିଙ୍କ ମନୋକାମନା ପୂରଣ ହେଇଛି। ଜୟ ହୋ ମା ରାମଚଣ୍ଡୀ। ଭାଇ, ମୋ ଇଏ ଥିଲା ଛୋଟ ମିନି ବ୍ଲଗ। ୟା ଫୁଲ ଭିଡିଓ ଅଛି ଚାଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆଉ ମାଙ୍କ ମନ୍ଦିରକୁ କିଏ କିଏ ବୁଲିବାକୁ ଆଇଛନ୍ତି ଆଉ ପାଖାପାଖି ଯିଏ ବି ଦେଖୁଛନ୍ତି, ପ୍ଲିଜ ମାଙ୍କ ପାଇଁ ଗୋଟେ ଦବାଇକି ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। Thank you so much Dost, love you. ହଁ ଭାଇ, ବାଘ ଗୁମ୍ଫା ଆଉ ହିଲ୍ ଭ୍ୟୁ ଯିବା ଭୁଲିବେନି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଯାଇକି ଦେଖିପାରିବେ।